Welcome to Subhadra Entertainment. ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ, ରିୟା ଆସିକି ଅଲରେଡ଼ି ବସି ସାରିଲାଣି। ସୁନ୍ଦର ସୁନ୍ଦର ହେଇଛି ଆମ ଏଇଠି କଟକ CDA picnic ହୋଟେଲକୁ ଆସିଛୁ ଆମେ ଦୁଇ ଜଣ। ରିୟା ଅଲରେଡ଼ି ଏଠି ବସି ସାରିଛି, ଦେଖନ୍ତୁ।
କଣ ଖାଇବୁ ଆମେ?
ତ ଯେଉଁଦିନ ଆମର ଶୀଘ୍ର ସୁଟିଂ ସରିଯାଏ, ଆମେ ଆସୁ ଏଠିକି, ରେଷ୍ଟୁରାଣ୍ଟକୁ ଆସୁ, ପିକନିକ୍ ରେଷ୍ଟୁରାଣ୍ଟ। ଏହାର ନଜାରା ବହୁତ ସୁନ୍ଦର, ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ରେଷ୍ଟୁରାଣ୍ଟ। ଆଉ ୟାର ଏ ନଜାରା ଦେଖିକି ଆମକୁ ବହୁତ ଖୁସି ଲାଗେ। ଆମେ ଏଠି ବହୁତ ସମୟ ବସୁ, ପ୍ରାୟତଃ ଆସୁ ଏଠିକି। ଆଜି ପଳେଇ ଆସୁଛୁ, ଯେହେତୁ ଶୀଘ୍ର ସୁଟିଂ ସରିଲା, ଆଜି ଏଠି ପଳେଇ ଆସୁଛୁ।
ତ କଣ ଖାଇବେ ଅପା?
ବହୁତ ଜୋରସେ ଭୋକ ହେଲାଣି, ଆମେ ୱେଟ୍ କରୁଛୁ, କିନ୍ତୁ ୱେଟର ଆସୁନାହାନ୍ତି। ସୋ ସ୍ୟାଡ୍।
ଏତେ ଟାଇମ୍, ଏତେ ଟାଇମ୍।
ଆମେ ଆକ୍ଚୁଆଲି ଅର୍ଡ଼ର କରିଛୁ ଯାହା ଦେଇ ସାରିଲୁଣି, ବଟ୍ ଏମାନଙ୍କର ପ୍ରିପାରେସନ୍ ପାଇଁ ବହୁତ ଟାଇମ୍ ଲାଗୁଛି। ରିୟା ବିଚାରା ଅପେକ୍ଷା କରି କରି ହାଲିଆ ହେଇଗଲାଣି।
ନାଇଁ ଲୋ ଧନ, ହାଲିଆ ହନି।
ସେଇଥିପାଇଁ ଦୁଃଖ ଲାଗେ ରେଷ୍ଟୁରାଣ୍ଟ କଲେ ଏତେ
ପେସେନ୍ସ। ରେଷ୍ଟୁରାଣ୍ଟ ଗଲେ ଆକ୍ଚୁଆଲି ବହୁତ ସମୟ ୱେଟ୍ କରିବାକୁ ପଡ଼େ ନା, ସେଇଥିପାଇଁ ବହୁତ
ଏଇଠି ଜଲ୍ଦି ଦେଇ ଦିଅନ୍ତି, ଏତେ ଟାଇମ୍ ବି ନୁହେଁ, କାହିଁକି ନା ଆମକୁ ଏବେ ଭୋକ ହଉଛି, ସେଇଥିପାଇଁ ଟାଇମ୍ ଟିକେ ଜଲ୍ଦି ଲାଗୁଛି। ହଉ, ଖାଇବା ପାଇଁ ଅପେକ୍ଷା କରିବାକୁ।
ହେଲେ ଅଳ୍ପ ସମୟର ଅପେକ୍ଷାଟା ମଧ୍ୟ ବହୁତ ସମୟ ଲାଗେ। ତ ଠିକ ଅଛି, ଆମେ ଅପେକ୍ଷା କରୁଛୁ, ଖାଇବା ଆସିଲେ ଆପଣମାନେ ବି ଆମ ସହିତ ଖାଇବେ।
ଅପେକ୍ଷାର ଫଳ ମିଠା।
ଟାଟା।
A few moments later.
ଏଥିରେ ଆସିଗଲା ମସଲା ପାପଡ଼। ତ ଏଇଟା ହେଉଛି ଆମର ଷ୍ଟାର୍ଟର। ଫାର୍ଷ୍ଟ ଆପଣ ଖାଆନ୍ତୁ। ହେଲେ ୟମି। ଆସିଗଲା ଆମର କଢ଼ାଇ ପନିର, କଢ଼ାଇ ମସରୁମ୍। ସବୁବେଳେ ନାଁରେ କନଫ୍ୟୁଜ, ସବୁଥିରେ କନଫ୍ୟୁଜ। କ'ଣ କରିବା, ବାଇ ନେଚର। ଏଥର ଆମେ ଖାଇଦେବା। ଦେଖନ୍ତୁ, ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ଏଇଟା ମାଛ। କେତେ ସୁନ୍ଦର ସୁନ୍ଦର ମାଛ ସବୁ। ଖାଇବାରେ ତ ପେଟ ଭରିଗଲା, ଏଇ ମାଛକୁ ଦେଖିକି ପେଟ ଭରିଗଲା। ଠିକ ଅଛି, ରହୁଛି। ଆଜିର ପିକନିକ୍ର, କଟକର CDAରେ ପିକନିକ୍ ରେଷ୍ଟୁରାଣ୍ଟର ପ୍ରିପାରେସନ୍ ବହୁତ ଟେଷ୍ଟି ଥିଲା। ଖାଇଲି, ପେଟ ପୁରା ଭରିଗଲା, ଆତ୍ମା ବି ଖୁସ୍, ଦିଲ ବି ଖୁସ୍। ଆଉ ଏଠିକାର ନଜାରା ବି ବହୁତ ସୁନ୍ଦର। ଏଥର ମୁଁ ଯାଉଛି, ଟାଟା, ବାଏ ବାଏ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।